ଛେନା ପ୍ରସ୍ତୁତିରେ କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳର ରହିଛି ସ୍ୱତନ୍ତ୍ର ସ୍ଥାନ। ଏଠାରୁ ପ୍ରତିଦିନ 400ରୁ 500 କ୍ୱିଣ୍ଟାଲ ଛେନା ବିଭିନ୍ନ ସ୍ଥାନକୁ ଯାଇଥାଏ। ଦୁଗ୍ଧ ଚାଷୀମାନେ ଛେନା ପ୍ରସ୍ତୁତ କରି କୁମୁଡ଼ା ଜୟପୁର ପାଖରେ ଥିବା ଏକ ଛେନା ଡିପୋକୁ ନେଇଥାନ୍ତି। ଡିପୋରେ ଉଚିତ ଦାମରେ ଚାଷୀମାନେ ବ୍ୟବସାୟୀମାନଙ୍କୁ ବିକ୍ରୟ କରିଥାନ୍ତି।
ପ୍ରତିଦିନ ତ ଏଇ ଆମର ଚାଲିଛି ଏଇ ବେପାର ସବୁ।
କେତେ ବର୍ଷ ହେଲାଣି ବେପାର କରୁଛନ୍ତି?
ଆଉ ନିହାତି 20-30 ବର୍ଷ ହେଲାଣି ଆମର। ନିହାତି ଏଠି 10 କୁଇଣ୍ଟାଲ ଭଳିଆ ହୁଏ। ଆଉ କେତେ ଜିଲ୍ଲାକୁ ତାଙ୍କର ଦିଅନ୍ତି ସବୁ।
ଏଇ କ୍ଷୀର କନେକ୍ସନ କରିବା ଆଉ ଛେନା ବେପାର କରିବା, ଛେନା କରିବା, ଏଇ ବୃତ୍ତି ଆମର। ଆଉ ମିନିମମ୍ 30 ବର୍ଷ ଖଣ୍ଡେ ହେଲାଣି। ଆଉ ଏଇ ଦିନକୁ ମିନିମମ୍ 30-35 କିଲୋ, କୋଉଦିନ 40 କିଲୋ ଏମିତି। ଆଉ ଜୟପୁର ବେପାରୀ ଆସୁଛନ୍ତି, ଆମର ନେଉଛନ୍ତି।
ଆପଣଙ୍କର ଏଇ ଛେନା ବେପାର ହିଁ?
ଏଇ ଛେନା ବେପାରରେ ଘର ଚଳୁଛି। ଆଉ ପୁଅ ବାପ ପୁଅ ଏଇଥିରେ ଲାଗିଛୁ।
ଏଠି 100-200 ବ୍ୟବସାୟୀ ଅଛନ୍ତି, ମାନେ ଚାଷୀ ଯେଉଁମାନେ ମଫସଲ କ୍ଷୀର ସବୁ କଲେକ୍ସନ କରିକିରି ଆଣି ଛେନା ଫାଡ଼ିକିରି ପନିର କାଟିକିରି ଏଠି ଆଣି ଦିଅନ୍ତି। 30 ଜଣ ଖଣ୍ଡେ ବ୍ୟବସାୟୀ ଅଛନ୍ତି, ସେମାନେ ନେଇକିରି ଯାଆନ୍ତି, ସବୁ ବିଭିନ୍ନ ଜିଲ୍ଲାକୁ ପଠାନ୍ତି। ଆଉ ଏଠି ମୋ ତ ବ୍ୟବସାୟ ତାଳଚେର ଅନୁଗୁଳ 45 ବର୍ଷ ହେଲାଣି, ମୁଁ ପଠଉଛି ତାଳଚେର ଅନୁଗୁଳ।
ଏଠି ଛେନା ବିକ୍ରି ହୁଏ ଆଉ ବେପାରୀ ଆସନ୍ତି, ଛେନା ନେଇକି ଯାଆନ୍ତି।
ଏ ଛେନା କୁଆଡ଼େ କୁଆଡ଼େ ସବୁ ଯାଏ?
ବାଲେଶ୍ୱର ଯାଏ, ଢେଙ୍କାନାଳ ଯାଏ, ଆମର ତାଳଚେର ଯାଏ, ଅନୁଗୁଳ ଯାଏ, ପାଲଡ଼ା ଯାଏ। ବହୁତ ଦିନ ହେଲା ଧରି ଚାଲିଲାଣି। ଆମେ ତ 40-45 ବର୍ଷ ହେଲା ବେପାର କଲୁଣି। ଆମ ଆଗରୁ ବି ଆମ ବାପା ହେରିକା କରୁଥିଲେ।